ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅବଜେକ୍ଟିଭ କୋଶ୍ଚିନ୍ ପାଇଁ। ଏହା ହେଉଛି ଆମର ଦଶମ ଶ୍ରେଣୀ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଯେଉଁ ପ୍ରଥମ ବିଷୟ ଅଛି, ତାର ଯେତେ ସାରା ଅବଜେକ୍ଟିଭ କୋଶ୍ଚିନ୍ ଅଛି ଆମେ ସିଲେକ୍ସନ୍ କରିଛେ, ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ସବୁ ଦେଖିବା। ଓକେ, ତାହେଲେ ବହୁତ ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓ। ତାହେଲେ କ'ଣ ସବୁ ଆନ୍ସର୍ ହେଇଛି କୋଶ୍ଚିନ୍ର ଆମେ ଗୋଟେ ଗୋଟେ ଦେଖିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଅଛି ଏଠି, ଦେଖିପାରୁଛେ ଆମେ, ଖାଦ୍ୟ ହଜମ ହେବା ଏକ ଡ୍ୟାସ୍ ପରିବର୍ତ୍ତନ ଅଟେ। ତାହେଲେ ଖାଦ୍ୟ ହଜମ ହେବା ଏକ ଡ୍ୟାସ୍ ପରିବର୍ତ୍ତନର ଉଦାହରଣ। ତାହେଲେ କ'ଣ? ଖାଦ୍ୟ ହଜମ ହେବା ଗୋଟେ ରାସାୟନିକ ପରିବର୍ତ୍ତନ ଉଦାହରଣ ହୋଇଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ତାହେଲେ ଏଇଠି କ'ଣ ନା ଆମର ଖାଦ୍ୟ ହଜମ ଯେଉଁ ହେଇଥାଏ ଆମ ଖାଇବା ସମୟ ପରେ, ତ ସେଇଟା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। କାହିଁକିନା ରାସାୟନିକ ପ୍ରତିକ୍ରିୟାରେ ସେ ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରି ନଥାଏ ରାସାୟନିକ ପରିବର୍ତ୍ତନ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଅଛି, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। ତାହେଲେ ଦେଇଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଯିବ। ଉତ୍ତର ହେଉଛି କ'ଣ ନା ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୋଇଥାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଅଛି। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଖିବା। ମ୍ୟାଗ୍ନେସିୟମ୍ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୁଏ ତାହା ଡ୍ୟାସ୍ ଅଟେ। ତାହେଲେ ଏଠି ମ୍ୟାଗ୍ନେସିୟମ୍ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, କରେକ୍ସନ୍ କରିଦେବେ। ତାହେଲେ ମ୍ୟାଗ୍ନେସିୟମ୍ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୋଇଥାଏ ତାହା ହେଉଛି ଡ୍ୟାସ୍, ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ନା କ'ଣ ଆମେ ଏକ୍ସପେରିମେଣ୍ଟରେ ଦେଖିଥିଲେ, ଯେଉଁ ମ୍ୟାଗ୍ନେସିୟମ୍ ଆମେ ନେଇଥିଲେ ତାକୁ କ'ଣ କରିଥିଲେ ନା ସ୍ପିରିଟ୍ ଲ୍ୟାମ୍ପରେ ଜଳେଇଥିଲେ, ଆମର ଗୋଟେ ଧଳା କଲର୍ ଗୋଟେ ଚୂର୍ଣ୍ଣଟେ ବାହାରିଥିଲା। ଆମେ ବିଷୟ ପଢ଼ିଲା ବେଳେ ଦେଖିଥିଲେ, ତାକୁ ଆମେ କହୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, MgO। ତାର ସଂକେତ ହେଉଛି କ'ଣ ନା MgO, magnesium oxide. Okay, ଆମର ରିଆକ୍ସନ୍ କେମିତି ଥିଲା ନା ମ୍ୟାଗ୍ନେସିୟମ୍ ସାଥିରେ ଅକ୍ସିଜେନ୍ ମିଶିଲା ପରେ, O2 ମିଶିଲା ପରେ ଆମକୁ ଦେଉଥିଲା କ'ଣ ନା MgO, magnesium oxide. Okay, କିନ୍ତୁ ଆମେ ବାଲାନ୍ସ କଲେ ଏପଟେ 2 ଗୁଣିବା ଆଉ ଏଠି 2 ଗୁଣିବା, ତ ବାଲାନ୍ସ ହେଇଯିବ। ଓକେ, ଏଇଟା ହେଉଛି ତାର ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 3ର। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଅଛି, ମ୍ୟାଗ୍ନେସିୟମ୍ ପାତକୁ ଡ୍ୟାସ୍ର ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଇଥାଏ। ତାହେଲେ ମ୍ୟାଗ୍ନେସିୟମ୍ ପାତକୁ କାହା ଉପସ୍ଥିତିରେ ଜାଳିବାକୁ ପଡ଼ିଥାଏ? ସେଇ ରିଆକ୍ସନ୍ ଆମର ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶିଲା ପରେ MgO ଆମକୁ ଦେଇଥାଏ। ତାହେଲେ କାହା ଉପସ୍ଥିତିରେ ଆମେ ଜାଳୁ ନା ଅକ୍ସିଜେନ୍ ଉପସ୍ଥିତିରେ ଜାଳୁ। ଆକୁ ବାଲାନ୍ସ କଲେ 2, ଏଠି ବାଲାନ୍ସ କଲେ 2 ହେଇଯିବ। ଓକେ, କିନ୍ତୁ କଥା ହେଉଛି ମେଜର କଥା କ'ଣ ନା ଆମେ ଏଇ ରିଆକ୍ସନ୍ଟା ମନେ ରଖିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଓକେ, ତ ଏଠି ଟିକେ ମିଷ୍ଟେକ୍ ରହୁଛି, ମ୍ୟାଗ୍ନେସିୟମ୍ ଟିକେ କରେକ୍ସନ୍ କରିଦେଇପାରିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଅଛି। ରାସାୟନିକ ପ୍ରତିକ୍ରିୟା ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ଆମେ ଯେତେ ସାରା ବି ରାସାୟନିକ ପ୍ରତିକ୍ରିୟା ଦେଖିଥାଉ, ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ ସେ ନୂତନ ପଦାର୍ଥକୁ ଆମେ କ'ଣ କହିଥାଉ ନା ଉତ୍ପାଦ କହିଥାଉ। କାହିଁକିନା ବାମ ପଟେ ହେଉଛି ପ୍ରତିକାରକ ଥାଏ, ଦକ୍ଷିଣ ପାର୍ଶ୍ୱରେ କ'ଣ ଥାଏ ନା ଉତ୍ପାଦ ଥାଏ। ତାହେଲେ ଯେଉଁ ନୂଆ ପ୍ରଡ଼କ୍ଟଟା ସୃଷ୍ଟି ହେଇଥାଏ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଉତ୍ପାଦ ହେଇଥାଏ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 6 ଅଛି ଦେଖିବା। ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଡ୍ୟାସ୍ ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ବାମ ପଟେ ରହେ, ଉତ୍ପାଦ ଡାହାଣ ପଟେ ରୁହେ, ତା ଭିତରେ କେଉଁ ଚିହ୍ନ ଦିଆଯାଇଥାଏ? ତୀର ଚିହ୍ନ ଦିଆଯାଇଥାଏ। ଓକେ, ତାହେଲେ ଆମ ଉତ୍ତର ହେବ କ'ଣ ନା ତୀର ଚିହ୍ନ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 7ରେ ଅଛି, ଯେଉଁ ରାସାୟନିକ ସମୀକରଣଟି କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ ତାହାକୁ ଡ୍ୟାସ୍ କୁହାଯାଏ। ତାହେଲେ ଯେଉଁ ରାସାୟନିକ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଇଥାଏ ତାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କହିପାରିବା। ଓକେ, ତାହେଲେ ଯେଉଁ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦର କେବଳ ସୂଚନା ଦେଇପାରିବେ ତାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ କହିପାରିବା। ତାପରେ ଏଠି ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି, ଜିଙ୍କ ସାଥିରେ ଆମର ଏଠି ପ୍ରତିକ୍ରିୟା କରୁଛି କିଏ ନା ଜିଙ୍କ ସାଥିରେ H2SO4 ପ୍ରତିକ୍ରିୟା କରୁଛି, ଆମକୁ ଦେଉଛି ଡ୍ୟାସ୍। କ'ଣ ଦେବ? Plus H2। କ'ଣ ଆନ୍ସର୍ ହେବ ଦେଖିବା। ତାହେଲେ ଏଠି କ'ଣ ହେଇଯିବ ନା ଆମ H2ଟା ବିସ୍ଥାପିତ ହେଇଯାଉଛି। ଏଠି କ'ଣ ବାହାରିବ ନା ZnSO4। ଏଇ ଯେଉଁ ଆନ୍ସର୍ଟା ବାହାରିବ ଏଠି କ'ଣ ବାହାରିବ ନା ZnSO4 ବାହାରିବ। ଓକେ, ତାହେଲେ ଏଇ ରିଆକ୍ସନ୍ରେ ଆମର ଜିଙ୍କ ସଲଫେଟ୍ ବାହାରିବ ପ୍ଲସ୍ କ'ଣ H2 ବାହାରିବ ଏଇ ପ୍ରତିକ୍ରିୟାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, ରାସାୟନିକ ସମୀକରଣକୁ ସାଧାରଣତଃ ଡ୍ୟାସ୍ ପଦ୍ଧତିରେ ସମତୁଲ୍ୟ କରାଯାଇଥାଏ। ରାସାୟନିକ ପ୍ରତିକ୍ରିୟାକୁ ଆମେ ସାଧାରଣତଃ କେଉଁ ପଦ୍ଧତିରେ ସମତୁଲ୍ୟ କରୁ ନା ପରଖ ନିରୀଖ ପଦ୍ଧତିରେ। ଓକେ, ତାହେଲେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରେଖ ପଦ୍ଧତିରେ ଆମେ ସାଧାରଣତଃ କ'ଣ ରାସାୟନିକ ସମୀକରଣକୁ ସମାଧାନ ବା ସମତୁଲ କରିଥାଉ, ସରି, ସମତୁଲ ବାଲାନ୍ସ କରିଥାଉ। ଓକେ, ତାହେଲେ ଏଇ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ମାନେ ବାଲାନ୍ସିଂ ଇକ୍ୱେସନ୍ରୁ ଆମ ଏକ୍ଜାମ୍ ପାଇଁ ଆସେ। ଆ ପାଇଁ କେତେବେଳେ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବା। ତାହେଲେ ପରଖ ନିରଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କ'ଣ ରାସାୟନିକ ସମୀକରଣକୁ ସମତୁଲ୍ୟ କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10ରେ ଅଛି, ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଡ୍ୟାସ୍ ଶବ୍ଦ ବ୍ୟବହାର କରାଯାଇଥାଏ। ଯଦି ଯେକୌଣସି ଗୋଟେ ପ୍ରତିକାରକ କିମ୍ବା ଉତ୍ପାଦ ଯିଏ ବି ମାନେ ଜଳରେ ମିଶିଥାଏ, ୱାଟର ସେଥିରେ ମିଶିକି ରହୁଛି, ସେଥିପାଇଁ ଗୋଟେ ଶବ୍ଦ ବ୍ୟବହାର, ସେଟାକୁ ଆମେ ଆକ୍ୟୁସ୍ କହୁ, ଆକ୍ୟୁସ୍ ବା AQ ଲେଖିଥାଉ। ଆମେ ସାଧାରଣତଃ ରିଆକ୍ସନ୍ ଦେଖିବା AQ ଲେଖାଯାଇଥାଏ। AQର ମାନେ ହେଉଛି ହିଁ ଆକ୍ୟୁସ୍। ଆଉ ଆକ୍ୟୁସ୍ର ଅର୍ଥ ହେଉଛି କ'ଣ ନା ଜଳରେ ମିଶିଥିବ। ସେ ଯେକୌଣସି ପଦାର୍ଥ ଯାହା ବି ଆମେ ନେଇଥିବା, ତା ସାଇଡ଼୍ରେ AQ ଲେଖାଯାଇଛି ମାନେ ସେଇଟା ହେଉଛି ଆକ୍ୟୁସ୍ ବା ଜଳରେ ମିଶିଥିବ। ଆଉ ସେଥିପାଇଁ ଆମେ ଆକ୍ୟୁସ୍ ଶବ୍ଦକୁ ବ୍ୟବହାର କରିଥାଉ। ନେକ୍ସଟ ପ୍ରଶ୍ନ ଅଛି ଦେଖିବା। ଆମର ଅଛି ଏଇଟା ବାଲାନ୍ସିଂ ଇକ୍ୱେସନ୍ରୁ ଗୋଟେ କ୍ୱେଶ୍ଚିନ୍ ଅଛି। 3Fe plus H2O dash H2 ଆମକୁ ଦେବ Fe3O4 plus 4H2। ତାହେଲେ ଏଠି ଆମକୁ ବାଲାନ୍ସ କରିବାକୁ ଦେଇଛି। ଆମେ ଏଇଠି ବାଲାନ୍ସ ଯଦି ଦେଖିବା, ଆମର କ'ଣ ଦରକାର ଅଛି ନା ଏଚ୍ ମାନେ ହାଇଡ୍ରୋଜେନ୍ କେତେଟା ରହିବ ବାଲାନ୍ସ ହେବା ଦରକାର। ଏପଟ ସାଇଡ଼୍ରେ ହାଇଡ୍ରୋଜେନ୍ କେତେଟା ଅଛି? ଆଠଟି। କେତେଟା ଅଛି? ଆଠଟା ଅଛି। ତାହେଲେ ଏଠି କେତେଟା ଦରକାର? ଏଠି ଯଦି ଚାରି କରିବା, ଚାରି ଦୁଗୁଣା ଆଠଟା ହେଇଯିବ, ବାଲାନ୍ସ ହେଇଯିବ ହାଇଡ୍ରୋଜେନ୍ ନିଶ୍ଚିତ ରୂପରେ। ଆଉ ଅକ୍ସିଜେନ୍ ଏ ସାଇଡ଼୍ରେ କେତେଟା ଅଛି ନା ଚାରିଟା ଅଛି। ଅକ୍ସିଜେନ୍ ଏ ସାଇଡ଼୍ରେ କେତେଟା ଅଛି ନା ଚାରିଟା ଅଛି। ତାହେଲେ ବାଲାନ୍ସ ହେଇଗଲା। ତାହେଲେ ଏଇ କୋଶ୍ଚିନ୍ର ଆମର ଆନ୍ସର୍ କେତେ ହେଇଯିବ ନା ଚାରି ହେଇଯିବ। ଓକେ, ତାହେଲେ ବାଲାନ୍ସିଂ ଇକ୍ୱେସନ୍ ଶିଖିଲେ ଆମେ କରିପାରିବା। ସେପରି ଆଉ ଗୋଟେ କୋଶ୍ଚିନ୍ ଆମକୁ ଅଛି, 6CO2 plus 12H2O ଆମକୁ ଦେଇଥାଏ C6H12O6 plus dash plus 6H2O ଦେଇଥାଏ। ଆମ ଉତ୍ତର ହେଉଛି କ'ଣ ନା 6O2। ଆକ୍ଚୁଆଲି ଏଠି ଯେତେବେଳେ ଲେଖାଯାଇଛି ସବୁ ମାନେ ଯେଉଁ ସିମ୍ବଲିକାଲି ଲେଖାର ଟିକେ ମାନେ ଇଏ ରହିଛି, ପ୍ରୋବ୍ଲେମ୍ ରହିଛି। ଏମିତି ପ୍ରକାର ଆମେ ଲେଖିବା କଥା ନାହିଁ। ଆକ୍ଚୁଆଲି ଏଇଠି ଏଡ଼ିଟ୍ କରିକି ଲେଖିଲା ବେଳକୁ ସେମିତି ଲେଖାଯାଇଛି, କିନ୍ତୁ ସେମିତି ଲେଖାଯିବନି। ଏଇ କୋଶ୍ଚିନ୍କୁ ସପୋଜ୍ ଏଇ କୋଶ୍ଚିନ୍କୁ ମୁଁ ଭଲ ଭାବରେ ଲେଖିବାକୁ ଯଦି ଚେଷ୍ଟା କରିବି, ଏଇଟା କେମିତି ଲେଖା ହେଇଥାନ୍ତା କୋଶ୍ଚିନ୍ ଦେଖାଉଛି, କାହିଁକିନା କନଫ୍ୟୁଜନ୍ ହେବା କଥା ହିଁ ନାହିଁ। ଏଠି ଲେଖା ହେବ କାର୍ବନ 6CO2, ମାନେ 6CO2ଟା ଏମିତି ଲେଖାଯିବା କଥା, ପ୍ଲସ୍ 12H2 କହିଲେ 12H2O ଏମିତି ଲେଖାଯିବା କଥା। ଓକେ, ବହିରେ ଯେମିତି ଦେଇଛି ଆମେ ସେମିତି ଲେଖିବା। ଏଠି C6H12O6 ଲେଖାଯିବା କଥା, plus dash plus 6H2O, ଏପରି ଭାବେ ଲେଖାଯିବା କଥା। କିଛି କନଫ୍ୟୁଜନ୍ ହେବାର ନାହିଁ, କାହିଁକିନା ଏଠି ଯେତେବେଳେ ଲେଖା ହେଇଛି, ଏଡ଼ିଟ୍ କରିକି ଲେଖା ହେଇଛି, ସେଟାକୁ ସେମିତି ଲେଖି ହେଇଯାଇଛି, ତ ସେଥିପାଇଁ ସେମିତି ମାନେ ଭାବିବା କଥା ନାହିଁ, କିନ୍ତୁ ଏମିତି ହିଁ ଆକ୍ଚୁଆଲି ଲେଖାଯାଇଥାଏ। ତାହେଲେ ଆମର ଏଇ ଆନ୍ସର୍ଟା କ'ଣ? ଏଇଟା ଯେଉଁ ଫଟୋସିନ୍ଥେସିସ୍ ରିଆକ୍ସନ୍ ପାଇଁ ଆମର ହେଇଥାଏ। ଏଇଠି ଆମକୁ କ'ଣ ମିଳୁଛି ନା ଆମର ଅକ୍ସିଜେନ୍ 6O2 ମିଳିବ। ଓକେ, 6O2 ମିଳିବ ଏଇ ପ୍ରତିକ୍ରିୟା ପାଇଁକା। ଆମେ ଯଦି ଦେଖିବା, ଆମର ବାଲାନ୍ସ ହେଇଯିବ। ତାହେଲେ ଏଇଟା ହେବ 6O2। ତାପରେ 12 ନମ୍ବର ପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ ଅଛି? 13 ନମ୍ବର ପ୍ରଶ୍ନରେ ଅଛି, 13 ନମ୍ବର ପ୍ରଶ୍ନ ଅଛି, କଲିଚୁନର ରାସାୟନିକ ନାମ କ'ଣ? କଲିଚୁନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, CaO। ତାହେଲେ କଲିଚୁନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍ ବା CaO। ଶମିତ ଚୂନର ସଂକେତ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତାକୁ ଏମିତି ଲେଖିବା ଆମେ, CaOH bracket ଦେଇକି ଟୁ ତଳେ ଲେଖିବା। ଏଠି ଏମିତି ଲେଖା ହେଇଛି ସିଧାରେ, କିନ୍ତୁ ଏଇଟା ତଳେ ଲେଖାଯିବ। ଓକେ, ତାହେଲେ ଶମିତ ଚୂନର ସଂକେତ ହେଉଛି calcium hydroxide, CaOH2। Next question number 15 ଦେଖିବା। ଚୂନପଥରର ରାସାୟନିକ ନାମ କ'ଣ? ଚୂନପଥରର ରାସାୟନିକ ନାମ କ'ଣ? ତାହେଲେ ଚୂନପଥରର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। Calcium carbonate. ତା ସଂକେତ କ'ଣ ହେବ? CaCO3, calcium carbonate. ଏଇଟା ମଧ୍ୟ ମାର୍ବଲର ସଂକେତ। ଓକେ, ତାହେଲେ ଚୂନପଥରର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟା ହେଉଛି CaCO3। ଆଉ ମାର୍ବଲର ସଂକେତ ମଧ୍ୟ CaCO3। ତାପରେ ନେକ୍ସଟ ଅଛି କ୍ୱେଶ୍ଚିନ୍, ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ହେଇପାରିବ? ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3ର ହୋଲ୍ ଟୁ, PbNO3ର ହୋଲ୍ ଟୁ। ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3ର ହୋଲ୍ ଟୁ। ଏ ଲେଖାରେ ଟିକେ ଏମିତି ଅଛି, ଅଲଗା ଟାଇପ୍ର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ବାସ୍ତବରେ ଏମିତି ଲେଖା ହେଇଛି PbNO3ର ହୋଲ୍ ଟୁ। ଓକେ, ତାହେଲେ ଲେଡ୍ ନାଇଟ୍ରେଟ୍ର ସଂକେତ ଆମେ ଦେଖିଲେ PbNO3ର ହୋଲ୍ ଟୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17ରେ ଅଛି, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ସେଥିରୁ ଡ୍ୟାସ୍ ରଙ୍ଗର ଉତ୍ତର।
ଉତ୍ସର୍ଜନ ହେବ। ଓକେ, ତାହେଲେ ଲେଡ୍ ନାଇଟ୍ରେଟ୍କୁ ଆମେ ଯଦି ଗରମ କରିବା, ସେଥିରୁ ଡ୍ୟାସ୍ ରଙ୍ଗ ବାହାରିବ ବା କେଉଁ କଲର୍ଟା ଉତ୍ସର୍ଜନ ହେବ? କ'ଣ ହେବ ନା ବାଦାମୀ ରଙ୍ଗ। କ'ଣ ହେବ ନା ବାଦାମୀ ରଙ୍ଗ ଉତ୍ସର୍ଜନ। ଏଠି ଟିକେ ମିଷ୍ଟେକ୍ ଲେଖା ହେଇଛି। ତାହେଲେ ଲେଡ୍ ନାଇଟ୍ରେଟ୍କୁ ଆମେ ଗରମ କଲେ ସେଥିରୁ ବାଦାମୀ କଲର୍ ରଙ୍ଗ ଉତ୍ସର୍ଜନ ହେବ ହେଲା। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସୂର୍ଯ୍ୟାଲୋକରେ ସଲଫର କ୍ଲୋରାଇଡ଼ର ରଙ୍ଗ ଧଳାରୁ ଡ୍ୟାସ୍ ରଙ୍ଗକୁ ପରିବର୍ତ୍ତନ ହୁଏ। ତାହେଲେ ସୂର୍ଯ୍ୟାଲୋକରେ ସଲଫର କ୍ଲୋରାଇଡ଼ର ରଙ୍ଗ ଧଳାରୁ ଧୂସର କଲର୍ ହେଇଯାଇଥାଏ। ଓକେ, ତାହେଲେ ସୂର୍ଯ୍ୟାଲୋକରେ ସଲଫର କ୍ଲୋରାଇଡ଼ର ରଙ୍ଗ ଧଳା କଲରରୁ କେଉଁ କଲର୍ ହେଇଥାଏ ନା ଧଳା କଲରରୁ ଧୂସର କଲର୍ ହୋଇଯାଇଥାଏ। ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ଯେଉଁ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପଣ ସୃଷ୍ଟି ହୁଏ, ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଇଥାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଇଥାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହୋଇଥାଏ, ଅବକ୍ଷେପଣ ପ୍ରତିକ୍ରିୟା ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। 20 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଡ୍ୟାସ୍ ଗ୍ୟାସ୍କୁ ଉତ୍ତପ୍ତ କଲେ CuO ଉପରେ ପ୍ରଭାବିତ କରାଇଲେ ସେଥିରୁ କପର ମିଳିଥାଏ। ଏଇଟା ହେଉଛି ଡ୍ୟାସ୍ ଗ୍ୟାସ୍କୁ। ତାହେଲେ ଡ୍ୟାସ୍ ଗ୍ୟାସ୍କୁ ଉତ୍ତପ୍ତ କଲେ Cu ଉପରେ ପ୍ରବାହିତ କରାଇଲେ ସେଥିରୁ କପର ଆମକୁ ମିଳିଥାଏ। କେଉଁ ଗ୍ୟାସ୍ ନା ହାଇଡ୍ରୋଜେନ୍ ଗ୍ୟାସ୍କୁ। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍କୁ କପର, ମାନେ ସେ ପ୍ରତିକ୍ରିୟା ହେଉଛି CuO plus H2। ଆମକୁ କ'ଣ ସେଇଟା ଦେଇଥିବ? ଆମର ଦେଇଥିବ କପର ଦେଇଥାଏ ପ୍ଲସ୍ H2O ଦେଇଥାଏ। ଏଇ ପ୍ରତିକ୍ରିୟା ଆମେ ମନେ ରଖିବା। ଓକେ, ତାହେଲେ CuO ଉପରେ H2କୁ ଯଦି ପ୍ରବାହିତ କରାହେଉଛି, ତାହେଲେ CuO ଉପରେ କେଉଁ ଗ୍ୟାସ୍କୁ ପ୍ରବାହିତ କରାହେଉଛି ନା H2 ଗ୍ୟାସ୍କୁ ପ୍ରବାହିତ କଲେ ଆମକୁ କପର ମିଳିବ ପ୍ଲସ୍ H2O ମିଳିବ। ଓକେ, ଏଇ ରିଆକ୍ସନ୍ ଆମ ବହିରେ ଅଛି, ଆମେ ଲକ୍ଷ୍ୟ କରି ଜାଣିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 21 ଅଛି। ZnO plus CO ଆମକୁ କ'ଣ ଦେଇଥାଏ? ZnO plus CO, carbon monoxide, zinc ଅକ୍ସାଇଡ଼ରେ carbon monoxide ମିଶିଲେ କ'ଣ ଥିବ? Zinc Zn plus carbon, zinc ମିଳିବ ପ୍ଲସ୍ କାର୍ବନ ମନୋକ୍ସାଇଡ଼ ମିଳିବ। ଏହି ସମୀକରଣଟି ଡ୍ୟାସ୍ ଜାରକ। କିଏ ଜାରକ ହେଇଥାଏ ନା ସି ହେଉଛି ଜାରକ। ଓକେ, ତାହେଲେ ସି ହେଉଛି ଜାରକ ହେଇଥାଏ, କାର୍ବନଟା ଜାରକ ହେଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 22 ପାଇଁ ଦେଖିବା କ'ଣ ଅଛି। 22ରେ ସଂକ୍ଷାରଣ ଦ୍ୱାରା କପର ଉପରେ ମାଡ଼ି ଯାଇଥିବା ଆସ୍ତରଣ ଡ୍ୟାସ୍ ରଙ୍ଗ ଅଟେ। ତାହେଲେ ସଂକ୍ଷାରଣ ଦ୍ୱାରା କପର ଉପରେ ମାଡ଼ି ଯାଇଥିବା ଆସ୍ତରଣ ଡ୍ୟାସ୍ ରଙ୍ଗ ଅଟେ। କେଉଁ ରଙ୍ଗ ଅଟେ ନା ସବୁଜ ରଙ୍ଗ ଅଟେ। ତାହେଲେ ସଂକ୍ଷାରଣ ଦ୍ୱାରା ବା କରୋଜନ ଦ୍ୱାରା ଯେଉଁ କପର ଉପରେ ମାଡ଼ି ଯାଇଥାଏ, ତାର ଆସ୍ତରଣଟା କେଉଁ ରଙ୍ଗ ହେଇଥାଏ ନା ସବୁଜ ରଙ୍ଗ ହୋଇଥାଏ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା କ'ଣ ଅଛି। 23 ଅଛି ଡ୍ୟାସ୍ ପାତ୍ରରେ ଖାଦ୍ୟ ପଦାର୍ଥ। କ୍ୱେଶ୍ଚିନ୍ ନମ୍ବର 23 ଅଛି, ଡ୍ୟାସ୍ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ। ଉତ୍ତର ହେଉଛି ବାୟୁରୋଧୀ। ଆମେ ଯଦି ଏୟାର ଟାଇଟ୍ ପାତ୍ରରେ ଖାଦ୍ୟ ପଦାର୍ଥ ରଖିବା, ତାହେଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ। ଓକେ, ମାନେ ସପୋଜ୍ ଆମେ ଚିପ୍ସ ଖାଉଛେ କି ଯେକୌଣସି ମାନେ ଯେଉଁ ପ୍ୟାକେଟ୍ ଜିନିଷ ଖାଉଛେ, କିଣା ଜିନିଷ, କୁରକୁରେ, ଚିପ୍ସ, ସେଟା ସବୁ କ'ଣ ହେଇଥାଏ ନା ଏୟାର ଟାଇଟ୍ ହେଇଥାଏ। ଆମେ ଦେଖିବା ସେ ପ୍ୟାକେଟ୍ ଭିତରେ କ'ଣ ଥିବ? ପୁରା ଏୟାର, ମାନେ ବାୟୁ ପୁରା ପୂର୍ଣ୍ଣ ହେଇକି ଥିବ। ତାକୁ ଖୋଲିଲା ପରେ କିଛି ଏୟାର ବି ବାହାରିଥାଏ। ତାହେଲେ ସିଏ ସବୁ ହେଉଛି ବାୟୁରୋଧୀ ପାତ୍ର। ତାହେଲେ ସେଠିରେ କ'ଣ ସେଥିରେ ରଖାଯାଇଥାଏ ଖାଦ୍ୟ ପଦାର୍ଥ? କ'ଣ ଜାରଣଟା ସ୍ଲୋ ହେବା ପାଇଁକା କ'ଣ ରଖାଯାଇଥାଏ ନା ଖାଦ୍ୟ ପଦାର୍ଥ ରଖାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 24। ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଧଳା ରଙ୍ଗର ଅବକ୍ଷେପ ଡ୍ୟାସ୍। ତାହେଲେ ଆମର ଦେଖିବା, ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ସୃଷ୍ଟି ହେଉଛି ଧଳା ରଙ୍ଗର ଅବକ୍ଷେପ ହୋଇଥାଏ, ସେଇଟା କ'ଣ? ସେଇଟା ହେଉଛି barium sulphate. Okay, barium sulphate, BaSO4। ତାହେଲେ ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼ର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଥିବା ଧଳା ରଙ୍ଗର ଅବକ୍ଷେପ ହେଉଛି କିଏ? ବେରିୟମ୍ ସଲଫେଟ୍ ବା BaSO4, barium sulphate ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଅଛି, ମହମବତୀ ଜଳାଇବା ବେଳେ ଡ୍ୟାସ୍ର ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟାର ସୂଚନା ଦେଇଥାଏ। ମହମବତୀ ଆମେ ଯେତେବେଳେ ଜଳେଇଥାଉ, କ'ଣ ପରିବର୍ତ୍ତନ ହେଇଥାଏ ନା ଅବସ୍ଥାରେ ପରିବର୍ତ୍ତନ ହେଇଥାଏ। ଅବସ୍ଥାର ପରିବର୍ତ୍ତନ ହେଲେ ରାସାୟନିକ ପ୍ରତିକ୍ରିୟାର ସେଇଟା ସୂଚନା ଆମକୁ ଦେଇଥାଏ। ତାହେଲେ ମହମବତୀ ଜଳିଲା ବେଳେ କ'ଣ ହେଇଥାଏ ନା ଆମର ଅବସ୍ଥାର ପରିବର୍ତ୍ତନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। AB plus CD ମିଶିଲେ AD plus CB ଯେଉଁ ହେଉଛି, ଏଇଟା କ'ଣ ହେଇଛି?
AB plus AD ମିଶିଲେ ଏଡି, ଏଡି ହେଇଗଲେ କ'ଣ ପ୍ରଥମ ଶେଷ, ଆଉ କ'ଣ BC ହେଉଛି ବା CB ହେଉଛି। ଏଇ ପ୍ରକ୍ରିୟା କ'ଣ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାର, ମାନେ ଦୁଇଥର ବିସ୍ଥାପନ ହେଇଛି, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାର ସୂଚନା ଦେଉଛି। ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ଡ୍ୟାସ୍ ଗ୍ୟାସ୍କୁ ପୂରାଇ ରଖାଯାଇଥାଏ। ତାହେଲେ ନାଇଟ୍ରୋଜେନ୍ ଗ୍ୟାସ୍। ଏବେ ଡିସ୍କସନ୍ କରିଥିଲେ, ଚିପ୍ସ ଖୋଳ ମାନଙ୍କରେ କେଉଁ ଗ୍ୟାସ୍ ପୂରେଇ ରଖାଯାଇଥାଏ ନା ନାଇଟ୍ରୋଜେନ୍ ଗ୍ୟାସ୍କୁ ପୂରେଇକି ରଖାଯାଇଥାଏ। କେଉଁଥିପାଇଁକା? ଜାରଣକୁ ପ୍ରତିହତ କରିବା ପାଇଁକା ଚିପ୍ସ ଖୋଳରେ ଆମେ କ'ଣ କରିଥାଉ ନା ନାଇଟ୍ରୋଜେନ୍ ଗ୍ୟାସ୍କୁ ପୂରେଇକି ରଖିଥାଉ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ବହୁଦିନ ଧରି ରଖାଯାଇଥିବା ପଦାର୍ଥ ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସି ଜାରଣ ହେବା ଦ୍ୱାରା ରହଣିଆ ଗନ୍ଧ ବାହାରେ, ଏହାକୁ ଡ୍ୟାସ୍ ଅବସ୍ଥା କୁହାଯାଇଥାଏ। ତାହେଲେ ବହୁଦିନ ଧରି ରଖାଯାଇଥିବା ଖାଦ୍ୟ ପଦାର୍ଥ ବାୟୁ ସଂସ୍ପର୍ଶରେ ଆସି ମାନେ ଜାରିତ ହେଲେ, ଜାରିତ ହେବା ଦ୍ୱାରା ରହଣିଆ ଗନ୍ଧ କ'ଣ ବାହାରିଥାଏ, ଏହାକୁ କେଉଁ ଅବସ୍ଥା କୁହାଯାଏ? ତାକୁ ସଢ଼ା ଅବସ୍ଥା କୁହାଯାଇଥାଏ। ଓକେ, ତାହେଲେ ବହୁତ ଦିନ ଧରି ଯେଉଁ ଖାଦ୍ୟ ପଦାର୍ଥ ଆମେ ରଖିବା, ସେ ଯଦି ମାନେ ଏମିତି ଗୋଟେ ଗନ୍ଧ ଟାଇପ୍ର ହେଇଥାଏ, ରହଣିଆ ଗନ୍ଧ ହେଇଥାଏ, ତାକୁ ଆମେ ସଢ଼ା ଅବସ୍ଥା କହୁ ବା ସଢ଼ିଗଲେ ଏମିତି ପ୍ରକାର ଗନ୍ଧ ଆସିଥାଏ। ତାପରେ 29, question number 29 ଦେଖିବା କ'ଣ ଅଛି। 2 AgBr ଆମକୁ ଯଦି ଆମେ ତାକୁ ମାନେ ଭାଙ୍ଗିବା, ତା କ'ଣ ହେଉଛି? 2 AgBrକୁ ଭାଙ୍ଗିଲା ପରେ ଆମକୁ Ag ମିଳିବ, 2 Ag plus dash ମିଳିବ। ଆମକୁ କ'ଣ ମିଳିବ ନା Br2 ବା ବ୍ରୋମିନ୍ ମିଳିବ। Br2 ଏମିତି ଲେଖିପାରିବା। ତାହେଲେ Br2 ଆମକୁ ବ୍ରୋମିନ୍ ମିଳିପାରିବ। ଓକେ, ଆମେ ବାଲାନ୍ସ କଲେ ବ୍ରୋମିନ୍ର ଏପଟେ ଦୁଇଟା ଦେଖିପାରିବା, ଏ ସାଇଡ଼୍ରେ ମଧ୍ୟ ବ୍ରୋମିନ୍ ଦୁଇଟା ଅଛି, ଆଉ Ag ଆମେ ଦୁଇଟା ଦେଖୁଛେ, ଏ ସାଇଡ଼୍ରେ ଦୁଇଟା ଅଛି, ବାଲାନ୍ସ ହେଇଗଲା। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 30, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଇଥାଏ। ତାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗେ, ମାନେ ଗୋଟେ ଭାଙ୍ଗିଗଲା ପରେ ଏକାଧିକ ଉତ୍ପାଦ ହୁଏ, ହେଲା, ଜଣକରୁ ଏକରୁ ଅଧିକ ଉତ୍ପାଦ ବାହାରେ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିପାରିବା। ସେହିପରି ଭାବରେ ଆଉ ଗୋଟେ କ୍ୱେଶ୍ଚିନ୍ ସେପରି ପଚାରିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୁକ୍ତ ହୁଅନ୍ତି, ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୁଅନ୍ତି, ତାକୁ ଆମେ ସଂଶ୍ଳେଷଣ କହିବା। ଉଦାହରଣ, ସପୋଜ ଏରେ ବି ମିଶିଲା, ମିଶିଲା ପରେ ଆମକୁ ସି ଦେଲା, ତାହେଲେ ଏଇଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଏକରୁ ଅଧିକ ମିଶିକି ଗୋଟେ ପ୍ରଡ଼କ୍ଟ ଦେଉଛନ୍ତି, ସେଇଟା ହେଉଛି ତାହେଲେ ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କିନ୍ତୁ ଇଏ ପୂର୍ବରେ ଯେଉଁ ବିଘଟନ ପ୍ରତିକ୍ରିୟା କହୁଛି, ସିଏ କହୁଛି ଜଣକରୁ ଗୋଟେ ଭାଙ୍ଗୁଛି। ମନେକର ସିରୁ ଭାଙ୍ଗିଲା, ଏ ପ୍ଲସ୍ ବି ମିଳିଲା ଆମକୁ, ତାହେଲେ ଏଇଟା ହେଉଛି କ'ଣ ନା ବିଘଟନ ପ୍ରତିକ୍ରିୟା। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 32 ଦେଖିବା କ'ଣ ଅଛି। 32ରେ ଅଛି 3 BaCl2 plus Al2SO4 3 2 AlCl3 plus ଆମକୁ କ'ଣ ଦେଇଥାଏ? ଉତ୍ତର ହେଉଛି 3 BaSO4। Okay, ଆକୁ ବାଲାନ୍ସ କଲେ ଦେଖିପାରିବା। ଏ ଲେଖାଟା ଟିକେ ଅଲଗା ଟାଇପ୍ର ହେବ, ମୁଁ ଦେଖାଉଛି କେମିତି ଲେଖା ହେଇଥିବ ଆକ୍ଚୁଆଲି, କାହିଁକିନା କନଫ୍ୟୁଜନ୍ ଏବେ କାଳେ, ସେଇଥିପାଇଁ ମୁଁ ଏ ଲେଖା କହୁଛି ଏଇଟା କେମିତି ହେଇଥାଏ। ଆକ୍ଚୁଆଲି ଲେଖା ହେଇଥିଲା 3 BaCl2 ଏପରି ଭାବରେ ଲେଖିବା କଥା, କିନ୍ତୁ ଲେଖିବାର ଯେଉଁ ଅଛି ଏଡ଼ିଟ୍ କଲାବେଳେ ସେସବୁ ପ୍ରୋବ୍ଲେମ୍ ହେଇଛି ବୋଲି ଏମିତି ଲେଖି ହେଇଛି। ତାପରେ ଏଲୁମିନିୟମ୍ କହିଲେ Al2 ଲେଖାଯିବ, SO4 SO4ର କ'ଣ 3 ଲେଖାଯିବ ଏମିତି। ତାପରେ ସିଟା ଆମକୁ ଆରୋ ମାର୍କ ଦେଇକି କ'ଣ ଦେଉଛି ନା 2 AlCl3 plus dash. Okay, ଏପରି ଭାବରେ ହେଇଛି। ଆମ ଆନ୍ସର୍ ହେବ କ'ଣ ନା 3 BaSO4, 3 barium sulphate BaSO4। ତାହେଲେ ଏଇ ରିଆକ୍ସନ୍ ଆମେ ବହିରେ ପଢ଼ିଛେ, 3 BaSO4 ହେଇଯିବ ଆନ୍ସର୍। ଓକେ, ଏଇଟା ହେବ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 33 ଦେଖିବା କ'ଣ ହେଇଛି। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ଡ୍ୟାସ୍ ନିୟମ ଅଟେ। ତାହେଲେ କୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ହୁଏନି, ଏଇଟା କ'ଣ ନା ବସ୍ତୁର ସଂରକ୍ଷଣ ନିୟମ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଲଫ୍ୟୁରିକ୍ ଏସିଡ଼ର ସଂକେତ ହେଉଛି କ'ଣ? H2SO4। ଏଇଟା କେମିତି ଲେଖା ହେଉଛି ଆକ୍ଚୁଆଲି ଏମିତି H2SO4। Sulphuric ଏସିଡ଼ର ସଂକେତ ହେଉଛି H2SO4। Barium କ୍ଲୋରାଇଡ଼ର ସଂକେତ ସେମିତି କ'ଣ ନା BaCl2। ଆଉ କେମିତି ଲେଖାଯିବ? BaCl2। Barium କ୍ଲୋରାଇଡ଼ର ସଂକେତ ହେଲା BaCl2। Okay, ସେମିତି ଲେଡ୍ ଅକ୍ସାଇଡ଼ର ସଂକେତ ହେଉଛି PbO। ତାହେଲେ ଲେଡ୍ ଅକ୍ସାଇଡ଼ର ସଂକେତ ହେଉଛି, ମନେ ରଖିବା ସଂକେତ, କାହିଁକିନା ଏକ୍ଜାମ୍ରେ ବି ପଡ଼ିଥାଏ। ଲେଡ୍ ଅକ୍ସାଇଡ଼ର ସଂକେତ ହେଉଛି କ'ଣ? PbO ହେଉଛି ଲେଡ୍ ଅକ୍ସାଇଡ଼ର ସଂକେତ। ତାପରେ ନେକ୍ସଟ 37କୁ ଯିବା। କପର ସଲଫେଟ୍ର ରଙ୍ଗ କେମିତି ହେଇଥାଏ? ଆମେ କପର ସଲଫେଟ୍କୁ ଦେଖିଲେ ସେ କେଉଁ କଲର୍ ହେଇଥାଏ ନା ନୀଳ କଲର୍ ରହିଥାଏ କପର ସଲଫେଟ୍। ଓକେ, ସେମିତି ଲେଡ୍ ଆୟୋଡାଇଡ଼ର ରଙ୍ଗ କେମିତି ହେଇଥାଏ ନା ହଳଦିଆ କଲର୍। ଆମେ ଲେଡ୍ ଆୟୋଡାଇଡ଼କୁ ଦେଖିବା, ସେ କେଉଁ କଲର୍ ହେଇଥିବ ନା ହଳଦିଆ କଲର୍ ହେଇଥିବ। ସେମିତି ବେରିୟମ୍ ସଲଫେଟ୍କୁ ଆମେ ଦେଖିବା, ବେରିୟମ୍ ସଲଫେଟ୍ର କେଉଁ କଲର୍ ହେଇଥାଏ ନା ଧଳା କଲର୍ ହେଇଥାଏ ବେରିୟମ୍ ସଲଫେଟ୍। ଆମେ ଲକ୍ଷ୍ୟ କରିବା, ଧଳା କଲର୍ ହେଇଥାଏ। ସେମିତି କ୍ୱେଶ୍ଚିନ୍ ନମ୍ବର 40 ନେକ୍ସଟ ଅଛି, ଲେଡ୍ ନାଇଟ୍ରେଟ୍ର ରଙ୍ଗ ହେଉଛି କ'ଣ ନା ସିଏ ବର୍ଣ୍ଣହୀନ, ତାର ନଥାଏ, କଲରଲେସ୍ ହେଇଥାଏ। ଲେଡ୍ ନାଇଟ୍ରେଟ୍ କ'ଣ ହେଇଥାଏ ନା କଲରଲେସ୍ ହେଇଥାଏ ବା ବର୍ଣ୍ଣହୀନ ହୋଇଥାଏ। ଗ୍ଲୁକୋଜ୍ର ସଂକେତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗ୍ଲୁକୋଜ୍ର ସଂକେତ ହେଉଛି କ'ଣ ନା C6H12O6। Okay, ଏପରି ଭାବରେ ଲେଖାଯାଇଥାଏ C6H12O6। ତାହେଲେ ଗ୍ଲୁକୋଜ୍ର ସଂକେତ ହେଉଛି C6H12O6। ତାପରେ 42 ନମ୍ବର ଦେଖିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୁଏ, ତାହାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଇଥାଏ। ତାହେଲେ ପ୍ରଶ୍ନ ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ଉତ୍ତର ହେଉଛି କ'ଣ ନା ତାପ ଶୋଷୀ। ତାହେଲେ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହେଉଛି ମାନେ କେଉଁ ପ୍ରତିକ୍ରିୟା ହେବ ନା ତାପ ଶୋଷୀ ପ୍ରତିକ୍ରିୟା କହିବା। ସେହିପରି ଭାବରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ଉତ୍ତର ହେଉଛି କ'ଣ? ତାପ ଉତ୍ପାଦୀ। ଓକେ, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାକୁ ଆମେ କହିବା ତାପ ଉତ୍ପାଦୀ। ଶୋଷଣ ପ୍ରତିକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା। ଶୋଷଣ ପ୍ରତିକ୍ରିୟା ହେଉଛି ଗୋଟେ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଥିରେ ତାପ ଶକ୍ତି ଉତ୍ପାଦ ମାନେ ବାହାରିଥାଏ। ତାହେଲେ ଶୋଷଣ ପ୍ରତିକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠି ଦେଇଛି dash H2 plus O2 ଦେଇଥାଏ H2O। ଏଠିକି ବାଲାନ୍ସ କରି ଆମେ ଦେଖିପାରିବା। ଏ ଦେଇଛି କ'ଣ ନା H2, H2ରେ O2 ମିଶିଲା ପରେ ଆମକୁ ଦେଉଛି କ'ଣ? H2O ଦେଉଛି, H2O। ଏକୁ ବାଲାନ୍ସ ଯଦି ଆମେ କରିବାକୁ ଚେଷ୍ଟା କରିବା, ଆମେ ଲକ୍ଷ୍ୟ କରିବା ଆମର କ'ଣ ଅଛି ନା ଅକ୍ସିଜେନ୍ ଏଠି କେତେ ଅଛି ନା ଅକ୍ସିଜେନ୍ ଗୋଟେ ଅଛି ଏଠି, କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି। ସମାନ କରିବାକୁ ଦୁଇ ଗୁଣ ଦେଲେ, ତାହେଲେ ହାଇଡ୍ରୋଜେନ୍ର କେତେଟା ହେଇଗଲା? ଚାରିଟା ହେଇଗଲା। ତାହେଲେ ଏଠି ଦୁଇ ଗୁଣ ଦେବା, ତାହେଲେ ଆମର ଆନ୍ସର୍ ହେଉଛି ଦୁଇ ଦୁଇ। ଓକେ, ଏଠି ଆମେ ଦୁଇ ଲେଖିବା, ଏ ଜାଗାରେ ଦୁଇ ଲେଖିବା। ବୁଝିଗଲେ? ତାପରେ ନେକ୍ସଟ 46କୁ ଯିବା। କ'ଣ ଅଛି 46? 46 ନମ୍ବର ଅଛି, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ, ତେବେ ତାହା ଡ୍ୟାସ୍ ହେଲା ବୋଲି କୁହାଯିବ। ତାହେଲେ ଜଣେ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଅକ୍ସିଜେନ୍ ହରାଉଛି, ତେବେ ତାହା ଡ୍ୟାସ୍ ହେଲା ବୋଲି କୁହାଯିବ। କ'ଣ? ତାହେଲେ ସେ ବିଜାରିତ ହେଲା ବୋଲି କୁହାଯିବ। ତାପରେ ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ ଦେଖିବା। ଯଦି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ, ଏହି ପ୍ରତିକାରକକୁ ଡ୍ୟାସ୍ କୁହାଯାଇଥାଏ। ତାହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପ୍ରତିକାରକ ଜାରିତ ହେଉଛି, ଆଉ ଗୋଟେ କ'ଣ ହେଉଛି ନା ବିଜାରିତ ହେଉଛି। ଜଣେ ଜାରିତ ହେଲା ସମୟରେ ଆଉ ଗୋଟେ ବିଜାରିତ ହେଉଛି, ତାହେଲେ ଏଇ ପ୍ରକାର ମାନେ ପ୍ରତିକ୍ରିୟାକୁ ଆମେ କ'ଣ କହିବା ନା ଜାରଣ ବିଜାରଣ। ରିଆକ୍ସନକୁ କ'ଣ କହିବା ନା ଜାରଣ ବିଜାରଣ ରିଆକ୍ସନ୍ କହିପାରିବା। ନେକ୍ସଟ 48ରେ କ'ଣ ଅଛି? ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅଛି, ଦେଖିବୁ ଯେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଯଦି ଅପସାରଣ କରେ ବା କଲେ, ତାକୁ ଆମେ କେଉଁ ପ୍ରତିକ୍ରିୟା କହିବା? ତାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ମୌଳିକ ଯଦି କୌଣସି ଗୋଟେ ଯୌଗିକର ମୌଳିକକୁ ଅପସାରଣ କରୁଛି, ତାକୁ ଆମେ କ'ଣ କହିବା? ତାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ତାପରେ କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। 49ରେ ଅଛି, କ୍ୱେଶ୍ଚିନ୍ ନମ୍ବର 49, ଡ୍ୟାସ୍ ପ୍ରତିକ୍ରିୟା ଅଦ୍ରବ୍ୟ ଦ୍ରବଣ ଉତ୍ପନ୍ନ କରେ। ଉତ୍ତର ହେଉଛି କ'ଣ? ଅବକ୍ଷେପଣ। ତାହେଲେ ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରବ୍ୟ ଦ୍ରବଣ ଉତ୍ପନ୍ନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, BaCl2 H2SO4 ମିଶିଲେ BaSO4 plus dash ମିଳିଥାଏ। ଆକୁ ମୁଁ ଭଲରେ ଲେଖିକି ଦେଖାଉଛି। ଏଇଟା ଏମିତି ଆକ୍ଚୁଆଲି ଲେଖାଯାଇଥାଏ, BaCl2, ଏମିତି BaCl2 ସାଥିରେ ମିଶିଲା କିଏ ନା H2SO4 ମିଶିଲା, ଆମକୁ ଦେଉଛି କ'ଣ ନା BaSO4, BaSO4 plus dash। Answer ହେଉଛି କ'ଣ ନା HCl। ଏଇଟା 2HCl ହେବ। ଦେଖିବା ବାଲାନ୍ସ ହେଇଛି। ଏଠି ବେରିୟମ୍ ଅଛି, ବେରିୟମକୁ ବେରିୟମ୍ ବାଲାନ୍ସ ହେଇକି ଅଛି। କ୍ଲୋରିନ୍ର 2 ଅଛି, କ୍ଲୋରିନ୍ର ଜାଗାରେ 2 ହେଇଗଲା। ଦେଖିପାରିଲେ? ହାଇଡ୍ରୋଜେନ୍ର 2 ଅଛି, ହାଇଡ୍ରୋଜେନ୍ର 2 ହେଇଗଲା। ସଲଫର ଗୋଟେ ଅଛି, ସଲଫର ଗୋଟେ ରହିଲା। ଅକ୍ସିଜେନ୍ ଚାରିଟା ଅଛି, ଅକ୍ସିଜେନ୍ ଚାରିଟା ରହିଲା, ବାଲାନ୍ସ ହେଇଗଲା। ଓକେ, ତାହେଲେ ଆମର ମାନେ କହିବା ମୁତାବକ ଆମେ 50 ସର୍ଟ କୋଶ୍ଚିନ୍ ପୁରା କମ୍ପ୍ଲିଟ୍ କରିଦେଲେ। ଓକେ, ଆଉ ଇଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ସବୁ ପରୀକ୍ଷା ପାଇଁକା। ଯେତେ ଗୁଡ଼ିଏ ପରୀକ୍ଷା ବି ଆମେ ମାନେ ଯେଉଁ ପିଲାମାନେ ଯେତେ ଗୁଡ଼ିଏ ପରୀକ୍ଷା ଦେବାର ଅଛି ତୁମମାନଙ୍କର, ତେଣୁ ଏ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ସିଲେକ୍ସନ୍ କରାଇକି ଲେଖା ହେଇଛି। ତେଣୁ ଆକୁ ଭଲ ଭାବରେ ପଢ଼ିକି ମନେ ରଖିବେ। ଓକେ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଜୟ ଜଗନ୍ନାଥ।